ତେଜୁଛି ଶ୍ରମିକ ନେତାଙ୍କ କଳି। କିଛି ଦିନ ହେବ ପାରାଦୀପ ପୋର୍ଟ ଡିଏଲଆର୍ସ ଆଣ୍ଡ କଣ୍ଟ୍ରାକ୍ଟ ୱାର୍କମେନ୍ ଆସୋସିଏସନର ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆଉ ଏବେ ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ଶ୍ରମିକ ନେତା ବାପି ସରଖେଲ ଓ ପ୍ରକାଶ ତ୍ରିପାଠୀଙ୍କ ସମର୍ଥକ। ଏମାନଙ୍କ କଳି ଏବେ ଏତେ ଉଗ୍ର ରୂପ ଧାରଣ କରିଛି, ଘଟଣା ଯାଇକି ଥାନାରେ ପହଞ୍ଚିଛି। ତେବେ ଘଟଣାଟି ହେଉଛି, ଓଡ଼ିଶା ୟୁଥ୍ ଫେଡେରେସନର ସଭାପତି ମିଟୁ ସ୍ୱାଇଁ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ଏକ ପାରିବାରିକ ବିବାଦର ଦୃଶ୍ୟକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହାର କିଛି ସମୟ ପରେ ପ୍ରକାଶ ତ୍ରିପାଠୀଙ୍କ ସମର୍ଥକ ତାଙ୍କୁ ଫୋନ୍ କରି ମାରିଦେବାକୁ ଧମକ ଦେବା ସହ ତାଙ୍କ ଉପରେ ଆଟାକ୍ କରିଥିଲେ ବୋଲି ସେ କୁଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି।
କାଲି ସୋସିଆଲ ମିଡ଼ିଆରେ ମୁଁ ଦେଖିଲି, ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲରେ କଥାକଥିତ ଶ୍ରମିକ ନେତା ବୋଲାଉଥିବା ପାରାଦୀପରେ ପ୍ରକାଶ ତ୍ରିପାଠୀ, ଯେ ପ୍ରତ୍ୟେକ ଦିନ ଶ୍ରମିକଙ୍କ ସ୍ୱାର୍ଥ ପାଇଁ ଚିଲଉଛି, ସେ ନିଜର ଦେବତୁଲ୍ୟ ବାପା ମାଆକୁ ପିଟିକିରି, ବାପା ମାଆକୁ ମାଡ଼ ମାରୁଛି, ପିଟୁଛି, ନିର୍ଯାତନା ଦେଇକି ତା ବାପା ମାଆ କାନ୍ଦିକିରି ଥାନାରେ ଏଫଆଇଆର୍ ଦେଉଛନ୍ତି। ସେଇ ଭିଡ଼ିଓଟାକୁ ମୁଁ ସେୟାର କରିଦେଲି। ସେୟାର କରିବା ଘଣ୍ଟେ ପରଠୁ ମୋତେ ଧମକପୂର୍ଣ୍ଣ କଲ୍, ମାରିଦେବୁ, ହାଣିଦେବୁ, ଭାଇନାଙ୍କ ଭିଡ଼ିଓ ତୁ ଛାଡ଼ୁଛୁ, ତୁ ଜାଣିନୁ ଭାଇନାଙ୍କ ପଛରେ କାହାର ହାତ ଅଛି? ମୁଁ କହିଲି, କାହାର ହାତ ଅଛି? ତାର ଯଥେଷ୍ଟ ଏଭିଡେନ୍ସ ବି ମୋ ପାଖରେ ଅଛି। ମୁଁ କହିଲି, କାହାର ହାତ ଅଛି? ନା ସମ୍ପଦ ସ୍ୱାଇଁଙ୍କର, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କର ହାତ ଅଛି। ଜଲ୍ଦି ଡିଲିଟ୍ କର, ନହେଲେ ତୁ କେଉଁଠି ଅଛୁ ତ ଘରେ ପଶିବୁ। ଏଇ ଭିତରେ 2ଟା ବେଳଠୁ ମୋତେ କଲ୍ ଆସିବା ସନ୍ଧ୍ୟା 7ଟାରୁ 8ଟା ଯାଏ। ପରବର୍ତ୍ତୀ ସମୟରେ 10ଟାରୁ 11ଟା ଭିତରେ 15ରୁ 20 ପିଲା ଖଣ୍ଡା ଭୁଜାଲି ଧରି ମୋର ସାରାଡ଼ିଆ ଗାଁକୁ ଯାଇକି ମୋ ଗେଟ୍କୁ ଗୋଇଠା ମାରିକିରି, ଆମ ଘରେ ମୁଁ ନଥିଲି, ମୋ ବାବା କି ଆମର କେହି ନଥିଲେ, ମୋ ସାନ ଭାଇ, ମୋ ଭଉଣୀ ଥିଲେ। କବାଟକୁ ଗୋଇଠା ମାରି ମୋ ସାନ ଭଉଣୀ ଥିଲା, ସେ କବାଟ ଖୋଲିଲା। ତାକୁ ମୁଁ ମାନେ ଜୋର ଜବରଦସ୍ତି ଘର ଭିତରେ ପଶି ମୋତେ ଖୋଜିଛନ୍ତି, ମିଟୁ ସ୍ୱାଇଁ କୁଆଡ଼େ ଗଲା? ନା ମୋ ଭଉଣୀ କହିଲା ସେ ନାହିଁ, କ'ଣ ହେଇଛି କୁହନ୍ତୁ। ତାକୁ ଅଶାଳୀନ ଭାଷାରେ ଗାଳିଗୁଲଜ ସହିତ ଖଣ୍ଡା ଭୁଜାଲି ତାକୁ ଦେଖେଇବା, ଜୀବନରୁ ମାରିଦେବା ବା ହତ୍ୟା ଧମକ ତାକୁ ଦେବା। ତା ପରିବର୍ତ୍ତେ କୁହାଯାଏ ଯେ ତୁମେ ଯେତେବେଳେ ବାପା ମା ସମସ୍ତ ଥିବ, ବମ୍ ପକାଇ ଉଡ଼େଇ ଦେବୁ, ତୁମେ ଜାଣିନ, ତୁମେ ପ୍ରକାଶ ତ୍ରିପାଠୀ ହାତ ମାରିଛ ମାନେ ଡାଇରେକ୍ଟ ତୁମେ ଶିଳ୍ପମନ୍ତ୍ରୀ ହାତ ମାରିଛ। ଏଇଭଳି ହତ୍ୟା ଧମକ ସେ ଦେଇକିରି ଆମ ଘରୁ ଆସିଛନ୍ତି।
ଅନ୍ୟପଟେ ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ପାରାଦୀପ ପୋର୍ଟ ଡିଏଲଆର୍ସ ଆସୋସିଏସନର କର୍ମକର୍ତ୍ତା ରତ୍ନାକର ଜେନା। ଡିଏଲଆର୍ସ ଆସୋସିଏସନ ଘରର ଚାବି ଓ କାଗଜପତ୍ରକୁ ଦେଉନାହାନ୍ତି ବୋଲି ବାପି ସରଖେଲ ଅଭିଯୋଗ କରିଥିଲେ। ଏଥିପାଇଁ ଡ୍ରାମା କରୁଛନ୍ତି ବାପି ସରଖେଲଙ୍କ ସମର୍ଥକ। ମିଟୁ ସ୍ୱାଇଁ ନାଁରେ ଅନେକ ଅପରାଧିକ ମାମଲା ଅଛି। ସେ ଅଯଥାରେ ଜଣେ ଶ୍ରମିକ ନେତାଙ୍କ ପୁରୁଣା ପାରିବାରିକ ବିବାଦକୁ ପୋଷ୍ଟ କରୁଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏହା ସହିତ ବାପି ସରଖେଲ ତୁରନ୍ତ ଗାଦି ଛାଡ଼ନ୍ତୁ ବୋଲି ରତ୍ନାକର ଜେନା କହିଛନ୍ତି।
ମିଟୁ ସ୍ୱାଇଁ ଜଣେ ଅପରାଧିକ ବ୍ୟକ୍ତି, ଯାହା ନାଁରେ ଗୁଡ଼ାଏ କେସ୍ ଅଛି। ଆମର ଜେଏସ୍ଡବ୍ଲ୍ୟୁର ଭଙ୍ଗାରୁଜା କରିକିରି ସମାଗଳ ଜେଲରେ ରହିବାଠୁ ଆରମ୍ଭ କରି ଭୁବନେଶ୍ୱରରେ ଅନେକ ଘଟଣା ଘଟେଇକିରି ଝାରପଡ଼ା ଜେଲରେ ରହିବାର ନଜିର ମଧ୍ୟ ଅଛି। ସମସ୍ତେ ମଧ୍ୟ ୟାକୁ ଜାଣିଛନ୍ତି। ଆଜି ଯେଉଁ ଡିଏଲ୍ଆର୍ କଳିକି ନେଇକିରି ଏଠି ବାପି ସର୍କିଲ ଆଉ ପ୍ରକାଶ ତ୍ରିପାଠୀଙ୍କ ଭିତରେ ଯେଉଁ ଚାଲିଛି, ପ୍ରକୃତରେ ନେତା କିଏ, ଯାହାଙ୍କୁ ଡିଏଲ୍ଆର୍ ନେତା କରିଛନ୍ତି ସିଏ ନା ନାହିଁ ଯିଏ ବାହାରି ଯାଇଛନ୍ତି ସିଏ, ତାକୁ ନେଇ ଯେଉଁ ବିବାଦ ଚାଲିଛି, ସେଠି ବାପି ସର୍କଲଙ୍କ ଦ୍ୱାରା ପ୍ରେରିତ ହେଇକିରି ମିଟୁ ସ୍ୱାଇଁ କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଟାକି ପ୍ରକାଶ ତ୍ରିପାଠୀଙ୍କ ଘର କଳିର ପୁରୁଣା 5 ବର୍ଷ ତଳର ଭିଡ଼ିଓକୁ ପୋଷ୍ଟ କରିଥିଲେ। ଏବଂ ସେଇ ମିଟୁ ସ୍ୱାଇଁର ଚିହ୍ନାଜଣା ଲୋକ ଆଉ ପ୍ରକାଶ ତ୍ରିପାଠୀଙ୍କୁ ଭଲ ପାଉଥିବା ଲୋକ, କୁଜଙ୍ଗ ଅଞ୍ଚଳର ଲୋକ, ଇଏ ପୋଷ୍ଟ ଦେଖିବା ପରେ ମିଟୁ ସ୍ୱାଇଁକି ଫୋନ୍ କରି ପଚାରିଥିଲେ, ଆରେ ମିଟୁ, ଇଏ କାମ ଗୁଡ଼ାକ କ'ଣ କରୁଛୁ? ତାପରେ ମିଟୁ ସ୍ୱାଇଁ ବାପି ସର୍କଲିଂ ଦ୍ୱାରା ଡ୍ରାମା କରିକିରି ଆଜି ଆସିକିରି କୁଜଙ୍ଗ ଆଇଆଇସିଙ୍କ ପାଖରେ ଗୋଟେ ଏଫଆଇଆର୍ ଦେଇଛି, ଯେଉଁଥିରେ କି ଅଯଥା ଭାବରେ ମନ୍ତ୍ରୀଙ୍କ ନାଁ ମଧ୍ୟ ତା ଦେହରେ ସେ ଉଲ୍ଲେଖ କରିଛି।
ତେବେ ପାରାଦୀପରେ ତେଜୁଛି ଶ୍ରମିକ ନେତାଙ୍କ ବିବାଦ। ବାପି ସର୍କେଲ ସଭାପତି କହୁଥିବା ବେଳେ ଅନ୍ୟପଟେ ପ୍ରକାଶ ତ୍ରିପାଠୀ କହୁଛନ୍ତି। ଏନେଇ ମଧ୍ୟ ମୁହାଁମୁହିଁ ହେଉଛନ୍ତି ଦୁଇ ଶ୍ରମିକ ନେତା। କେବଳ ଏମାନେ ନୁହନ୍ତି, ଏମାନଙ୍କ ସମର୍ଥକମାନେ ମଧ୍ୟ ମାରପିଟ ଲାଗୁଛନ୍ତି। କିନ୍ତୁ ଏ ଘଟଣା ସମ୍ପର୍କରେ ଦୁଇ ଦଳର ମୁଖିଆ କିନ୍ତୁ ଏ ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।